ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଟାଇମ୍ ଆସିକି ଏବେ 8:30 ବାଜିଲାଣି। ତ ମୁଁ ଆଜି 7ଟାରୁ ଉଠି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟର ଆଜି ଓଟ୍ସ ବନେଇ ଦେଇଥିଲି। ତ ସେ ଖାଇ ପିଇ ସାରି ଆସିକି ଏଠି ଗୋଡ଼ି ବୁଡ଼େଇକି ବସିଛନ୍ତି। ଆଉ ପୁଅ ବି ସେଇ ଟାଇମ୍ରେ ଏବେ ଉଠିଗଲାଣି। ଆଉ ତାଙ୍କର ଡ୍ୟୁଟି ଅଛି 9ଟା ବେଳେ, ଆଉ ତ ସେ ଏବେ ପଳେଇବେ। ତ ଡୁଡୁ ଏବେ ଉଠିଗଲା, ଏଇଠି ଦେଖନ୍ତୁ। ତ ଡୁଡୁକୁ ମୁଁ ବ୍ରସ୍ କରିକି ଖୁଆଇକି ଦେଇକିନା ମୁଁ ଯିବି, ମୋ ନିତ୍ୟକର୍ମ ସାରି ଦେଇକି ଆସିବି, ତାପରେ ଯାହା। ଆଉ ତ ଆଜିର ଦିନଟି ଆମର ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ସୋମବାର, ଯାହା ବି ହେଲେ ଲଞ୍ଚରେ ସାଧା ହିଁ ବନିବ। ଆଉ ଆଜି ଦ୍ୱିପହରେ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ପୁଅ କେମିତି ଖାଇକି ଶୋଇବ, ତାପରେ ମୋ କାମ ଷ୍ଟାର୍ଟ କରିବି। କାହିଁକି ନା ନେକ୍ସଟ ଡେ ମାନେ ମଙ୍ଗଳବାର, କାଲି ଅଛି ମକର ସଂକ୍ରାନ୍ତି। ତ ସେଥିପାଇଁ ମୋତେ ଧୁଆଧୁଇ କରିବାର ବି ଅଛି। ମୁଁ ଆଗୁଆ ଭାବିକି ରଖିଛି କେମିତି କାମ ଦାମ ସାରିବି, ତାପରେ ଘର ହେରିକା ପୋଛାପୋଛି କରିବି, ବାହାର ଧୋଇବି। ତ ବାହାରଟାକୁ ମୁଁ ଆଜି ଆଗ ଧୋଇଦେବି, ସେ ଶୁଖିଯିବ, ତାପରେ ଘର ହେରିକା ପୋଛାପୋଛି କରିବି। ତ ଏଇଠି ଡୁଡୁ ତ ଜମା ମୋ ପାଖକୁ ଆସୁନି, ମୁଁ ତାକୁ ଡାକୁଛି, ସେ ନିଦରୁ ଉଠିଲା। ଦେଖନ୍ତୁ, ସକାଳୁ ଛୁଆଟା ମୋ ପାଖକୁ ଜମା ଆସୁନି, ବାବା ପାଖେ। ତ ଡୁଡୁର ଏଇଠି ଖେଳ ସରୁନି। ତ ଡୁଡୁର ଖେଳ ସରିଗଲେ ତାକୁ ବ୍ରସ୍ କରେଇ ଦେଇକି ଆଗ ଦୁଇଟା ବିସ୍କେଟ୍ ଖୁଆଇଦେବି। ତାପରେ ମୁଁ ଯିବି, ନିତ୍ୟକର୍ମ ସାରିକି ଆସିଲେ ପୂଜାପୂଜି ସାରିକିନା ତାକୁ ଓଟ୍ସ ଖୁଆଇବି। ତ ଓଟ୍ସ କରିଥିଲି ହଜବେଣ୍ଡଙ୍କ ପାଇଁ। ଆଉ ହଜବେଣ୍ଡ ତ ସାଧା ସବୁ ଖାଉଛନ୍ତି ଏବେ, କାହିଁକିନା ତାଙ୍କର ଦାନ୍ତ ଉପୁଡ଼ା ହେଇଥିଲା। ତ ସିଝା ସନ୍ତୁଳା ଏମିତି ସବୁ କରିଦେଲେ, ଚକଟି ଦେଲେ ସେ ଖାଇଦେଉଛନ୍ତି। ତ ସପ୍ତାହେ ହେଇଯିବଣି ତାଙ୍କର ଏମିତି ହେଲାଣି। ତ ଏ ଭିତରେ ମୋର ସବୁ କାମ ସରିଗଲାଣି, ମୁଁ ବି ଗାଧୋଇ ପାଧୋଇ ରେଡ଼ି। ତ ଯାଉଛି ଏବେ ପୂଜା ପୂଜି ସାରିଦେବି, ତାପରେ ଯାଇକି ଯାହା।
ଚାଲନ୍ତୁ, ଡୁଡୁ ବି ଉଠିକି ଓଟ୍ସ ଖାଇସାରିଲାଣି। ତ ଟାଇମ୍ ଆସିକି 11:30। ହଜବେଣ୍ଡ 9ଟା ବେଳୁ ଗଲେଣି। ତ ଏବେ ଲଞ୍ଚର କ'ଣ ବନେଇବି? ମିଲ୍ ମେକର୍ ତରକାରୀ ବନେଇବି ଆଉ ହଜବେଣ୍ଡଙ୍କ ପାଇଁ ସନ୍ତୁଳା ବନେଇବି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଆଉ ଡୁଡୁ କୁଆଡ଼େ ଗଲା ଟିକେ ଦେଖିଦେଇକି ଆସିବା। ସେପଟକୁ ଯାଇଛି ଜେଜେଙ୍କ ପାଖକୁ। କ'ଣ କ'ଣ? କିଏ କିଏ?
ମାକଡ଼ ଅଛି, ଖରା ହଉଛି।
ଡୁଡୁ ଖାଇବ ଅଁଳା, ସେଥିପାଇଁ କାନ୍ଦୁଛି। ଅଁଳା କାଇଁ? ଅଁଳା ଖାଇବ ଡୁଡୁ। ହେଇଛି ଅଁଳା। ଚାଲ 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 ଚାଲ, ମୋ ଡୁଡା ଅଁଳା ଖାଇବାକୁ କାନ୍ଦୁଛି। ଚାଲ, ଅଁଳା ଖାଇବ। ତ ଏଇଠି ଟାଇମ୍ ଦେଖନ୍ତୁ, 6ଟା ବାଜିଲାଣି। ତ ଆଜି ଦ୍ୱିପହରେ ଆଜି ଏମିତି ନିଦ ହେଇଯାଇଛି, ଉଠିଲି କେତେଟା? 4:30, 4:30 ହେଇଯାଇଥିଲା। 4:30 ହେଇଯାଇଥିଲା। ଯେମିତି ଉଠିଲି ସେମିତି ସାଙ୍ଗେ ସାଙ୍ଗେ ପୁଅ ଉଠିଗଲା। ପୁଅ ଯେହେତୁ ଉଠିଗଲା, ଆଉ ଛାଡ଼ିଲାନି। ସେଇଠୁ ତାକୁ ଶୁଆଇଲି, ପୁଣି 5ଟା ବାଜିଗଲା। ସେଇ 5ଟା ଅଧଘଣ୍ଟା ଭିତରେ 5:30 ସୁଦ୍ଧା ଦୁଆର ହେରିକା ସବୁ ଧୁଆଧୁଇ କରିଦେଲି, ଘର ହେରିକା ସବୁ ପୋଛାପୋଛି କଲି। ଆଉ ଘର ହେରିକା ପୋଛାପୋଛି କରିଦେଇ 5:30ରେ ସନ୍ଧ୍ୟା ଦେଇଦେଲି। 5:30ରେ ସନ୍ଧ୍ୟା ଦେଇକିନା ପୁଅ ତ ସେତିକିବେଳେ ଉଠି ଯାଇଥିଲା, ଆଉ ଶୋଇଲାନି। ସେଇଠୁ ସେଇ ଭିତରେ ମୋ କାମ ସବୁ ସରିଗଲା। ସନ୍ଧ୍ୟା ହେରିକା ଦେଇଦେଲି। ସନ୍ଧ୍ୟା ଦେଇ ସାରିକିନା ବାବାଙ୍କୁ ଚା ଦେଲି। ତାପରେ ଡୁଡୁକୁ ଆସିକି ଏବେ ଖୁଆଇଦେଲି। ଆଉ ଡୁଡୁ ଏବେ ଖାଇସାରିଲା। ହଜବେଣ୍ଡ ବାହାରିଲେ ବଜାର ପାଇଁ। ଆଉ କାଲି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି ପାଇଁ କ'ଣ ସବୁ କିଣାକିଣି କରିବା ପାଇଁ ସେ ଯାଉଛନ୍ତି। ଆଉ ଏବେ କ'ଣ କାମ, ସେ ଆସନ୍ତୁ, ଆସିସାରିଲା ପରେ ଆଉ ଦେଖିବା ରାତି ପାଇଁ କ'ଣ ଖାଇବା ହେବ।
ତ ଡିନର୍ ପାଇଁକିନା ମୁଁ ଏଇଠି ରୁଟି ବନାଉଛି, ସନ୍ତୁଳା ବି ବନେଇକି ରଖିସାରିଛି। ଆଉ ତ ରୁଟି ହେଇସାରିଲା ପରେ ହଜବେଣ୍ଡଙ୍କ ପାଇଁ, ପୁଅ ପାଇଁ ସନ୍ତୁଳା ରୁଟି ବତୁରେଇ ଦେଇକିନା ଯିବି। ତ ସେମାନେ 9ଟା ବେଳକୁ ଖାଇବେ। ତ ମୋ ପାଇଁ ବି ଆଉ କିଛି ଖାଇବା ବନେଇବା ନାହିଁ, କାହିଁକିନା ଦିନର ମିଲ୍ ମେକର୍ ତରକାରୀ ଅଛି, ମୋର ହେଇଯିବ। ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।